ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ପାଇଲେ କରୋନା ଯୋଦ୍ଧା ସମ୍ମାନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଆଲୋକ ରଶ୍ମି ପରିଡ଼ାଙ୍କୁ କରୋନା ସମୟରେ ପ୍ରବାସୀମାନଙ୍କର ସେବା କରିବା ସହିତ ଗ୍ରାମ ପଞ୍ଚାୟତର ଉନ୍ନତି କରିଥିବା ଯୋଗୁଁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ପକ୍ଷରୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସରପଞ୍ଚ ଶ୍ରୀମତୀ ଆଲୋକ ରଶ୍ମି ପରିଡ଼ାଙ୍କୁ ପ୍ରବାସୀମାନଙ୍କର ସେବା କରିଛନ୍ତି। ନିଜ ପରିବାରକୁ ପଛରେ ପକାଇ ଅସ୍ଥାୟୀ କୋଭିଡ କେନ୍ଦ୍ରରେ ସେବା କରିଛନ୍ତି। ଏପରିକି ପଞ୍ଚାୟତର ସମସ୍ତ ଗ୍ରାମଗୁଡ଼ିକର ଉନ୍ନତି କରାଯାଇଛି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ମେମ୍ବରମାନଙ୍କ ସହିତ ମିଶି ଘର ଘର ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ ଲୋକମାନଙ୍କୁ ବିନା କାରଣରେ ଘରୁ ନ ବାହାରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଛି ବୋଲି ସରପଞ୍ଚ ଶ୍ରୀମତୀ ଆଲୋକ ରଶ୍ମି ପରିଡ଼ା ପ୍ରକାଶ କରିଛନ୍ତି।
ମୋ ପରିଚୟ ଆଲୋକ ରଶ୍ମି ପରିଡ଼ା, ସି.ଏସ୍ ପ୍ରସାଦ ସରପଞ୍ଚ, ଢେଙ୍କାନାଳ ସଦର ବ୍ଲକ, ଢେଙ୍କାନାଳ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆପଣଙ୍କୁ ଏବେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ତରଫରୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଗଲା। ଆପଣ ପ୍ରବାସୀମାନଙ୍କର ସେ ଟାଇମ୍ରେ କେମିତି କ'ଣ ସେବା କରୁଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ଆମର ନୋଡାଲ UP school ଆମେ ସେଣ୍ଟର ଖୋଲିଥିଲୁ, 60ଟା ବେଡ଼୍ ପକାଇଥିଲୁ। ସେଥିରୁ 52 ଜଣ ଆସିକି ପ୍ରବାସୀ ଓଡ଼ିଆ ରହିଥିଲେ। ଶଙ୍କରପୁର, ପାମାଳ, ବାଲିଆମ୍ବା, ରାହିଡ଼ି ଆଉ କାକୁଡ଼ିବାଗ, ସି.ଏସ୍ ପ୍ରସାଦରୁ ସମସ୍ତେ ରହିଥିଲେ 52 ଜଣ। ତାଙ୍କ ପାଇଁ 3 ଟାଇମ୍ ରୋଷେଇ ହେଇଥିଲା ଆଉ ଯାହା ରୁଟିନ୍ ଅନୁସାରେ ସେ ଯାହା ଖାଇବା କଥା ତାଙ୍କୁ ଦିଆହେଇଥିଲା। ଆଉ ସକାଳୁ ଜଳଖିଆ ଦିଆହେଉଥିଲା, ଦ୍ୱିପହର ଆସିକି ମିଲ୍ ଦିଆହେଉଥିଲା, ରାତିକି ସେ ଯାହା ଚାହୁଁଥିଲେ ତାହା ଖାଇବାକୁ ଦିଆହେଉଥିଲା। ସେମାନେ ବହୁତ ଶାନ୍ତି ଶୃଙ୍ଖଳାରେ 21 ଦିନ 22 ଦିନ ଖଣ୍ଡେ ରହିକି ଯାଇଛନ୍ତି। ତାଙ୍କ ପାଇଁ କିଛି ହେଇନି କି ପଜିଟିଭ୍ କାହାର ବାହାରିନି, ସବୁ ନେଗେଟିଭ୍ ବାହାରିଲା। ଖୁସିରେ ଲୋକମାନେ ଯାଇଛନ୍ତି। ଆମେ ବି ଦିନ 2ଟା ହେଲା ଗାଧୁଆ, ଖିଆ ନାହିଁ ପିଆ ନାହିଁ, ତାଙ୍କ ସେବା ଆମେ କଲୁ।
ବାର୍ତ୍ତା ନେଇ ଆପଣ ଯାଇଥିଲେ ଲୋକଙ୍କ ପାଖକୁ, ସେ ବିଷୟରେ ଟିକେ କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଉ ଆମେ ଆଶାକର୍ମୀ ଆଉ ଅଙ୍ଗନବାଡ଼ି ଦିଦି, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ନେଇ ଆମେ ସାହି ସାହି ବୁଲିଛୁ, ଗାଁ ଗାଁ ବୁଲିଛୁ ଆଉ ଲୋକମାନଙ୍କୁ ସଚେତନ କରିଛୁ ଯେ ହାତ ଧୋଇବ, ହ୍ୟାଣ୍ଡୱାସରେ ହାତ ଧୋଇବ ଆଉ ମାସ୍କ ପିନ୍ଧିବ, ଲୋକ ଗହଳିକି ଯିବ ନାହିଁ, ଘରେ ରହିବ, ଏମର୍ଜେନ୍ସି କାମ ପଡ଼ିଲେ ଯିବ, ନହେଲେ ନାହିଁ ଘରେ ରହିବ।
ଅଙ୍ଗନବାଡ଼ି କର୍ମୀ, ୱାର୍ଡ଼ ମେମ୍ବର, ମାସ୍କ। ସମ୍ବିତି ନନ୍ଦ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟର ଲୋକାର୍ପଣ। ପବିତ୍ର ଶ୍ରୀଗୁଣ୍ଡିଚାରେ ସମ୍ବିତି ନନ୍ଦ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟର ଲୋକାର୍ପଣ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟଙ୍କର କରକମଳରେ ସମ୍ପୂର୍ଣ୍ଣ କରାଗଲା। ଡକ୍ଟର ରଜନୀକାନ୍ତ ତରାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବିଶିଷ୍ଟ ସମାଜସେବୀ ଅମରେନ୍ଦ୍ର ମଲ୍ଲ, ଗନ୍ଦିଆ ବ୍ଲକର ପୂର୍ବତନ ଅଧ୍ୟକ୍ଷ ମଳୟ କୁମାର ସିଂହ, ପୂର୍ବତନ ଅଧ୍ୟକ୍ଷା କୁନିଲତା ଦେହୁରୀ, ଗନ୍ଦିଆର ପୂର୍ବତନ ସରପଞ୍ଚ ମଙ୍ଗରାଜ ବାରିକ, ମାନସ ବାଘ, ସମିତି ସଭ୍ୟ ସ୍ୱର୍ଣ୍ଣଲତା ବିନ୍ଧାଣୀ, ଟଙ୍କଧର ବାରିକ, ଢେଙ୍କାନାଳ ପୌରାଞ୍ଚଳର ପୂର୍ବତନ ପୌର ଉପାଧ୍ୟକ୍ଷା ସୁମିତ୍ରା ଭୋଇଙ୍କ ସହ ସହସ୍ରାଧିକ ଶୁଭେଚ୍ଛୁ ଉପସ୍ଥିତ ଥିଲେ। ଉକ୍ତ ଟ୍ରଷ୍ଟର ପରିଚାଳନା ପାଇଁ ଏକ 11 ଜଣିଆ ପରାମର୍ଶଦାତା ମଣ୍ଡଳୀ ମନୋନୀତ ହେବା ସଙ୍ଗେ ସଙ୍ଗେ ମଧୁସ୍ମିତା ନନ୍ଦକୁ ମ୍ୟାନେଜିଂ ଟ୍ରଷ୍ଟି ରୂପେ ମନୋନୀତ କରାଯାଇଛି। ଆଗାମୀ ଦିନରେ ସଂଗଠନ ତରଫରୁ ସମାଜର ଅବହେଳିତ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସ୍ଥିର କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭାଲିଆବୋଲ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାଲିଆବୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଭଦ୍ରା ବିଶ୍ୱାଳଙ୍କୁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ପକ୍ଷରୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ବିଗତ ଦିନଗୁଡ଼ିକରେ ଶ୍ରୀମତୀ ସୁଭଦ୍ରା ବିଶ୍ୱାଳ ନିଜ ପଞ୍ଚାୟତରେ ଅସ୍ଥାୟୀ କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ର ମାଧ୍ୟମରେ ଆଖପାଖ 5 ଖଣ୍ଡ ପଞ୍ଚାୟତରୁ 200ରୁ 300 ଉର୍ଦ୍ଧ୍ୱ ପ୍ରବାସୀମାନଙ୍କର ନିଜ ପଞ୍ଚାୟତରେ ସମସ୍ତ ଦୁଃଖ ସୁଖ ବୁଝିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମତୀ ସରପଞ୍ଚ ପ୍ରବାସୀମାନଙ୍କର ସେବା କରିବା ସହିତ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। କରୋନା ସମୟରେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରିଛନ୍ତି। ଏହି ସେବା କାର୍ଯ୍ୟ ଯୋଗୁଁ ତାଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି।
ପଞ୍ଚାୟତରେ 11ଟା ୱାର୍ଡ଼, 11 ଜଣ ୱାର୍ଡ଼ ମେମ୍ବରଙ୍କୁ ନେଇକି ମୁଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆଉ ତାଙ୍କୁ ଧରିକି ମୁଁ କରାଗଲା ଆଉ ରହିବା ପାଇଁ ସୁବିଧା କରାଗଲା।
ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବରମାନଙ୍କ ସହିତ ମିଶି ମାନ୍ୟବର ବିଧାୟକଙ୍କ ପାଣ୍ଠିରୁ ମାସ୍କ ଓ ସାନିଟାଇଜର ବାଣ୍ଟିବା ସହିତ ଲୋକମାନଙ୍କୁ ସଚେତନ କରିଛନ୍ତି।
ମୋ ଘର କାମ ଜଞ୍ଜାଳ ସବୁ ଛାଡ଼ିକି ମୁଁ ଯାଇକି ସେମାନଙ୍କ ସେବାରେ ନିଯୁକ୍ତି ରହିଥିଲି, କେମିତି ସେମାନେ ଭଲରେ ରହିବେ ଆଉ ଯାହାକୁ ବି କୋରୋନା ହେଇଛି ସେମାନଙ୍କର ଔଷଧପତ୍ର।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଉ ତାଙ୍କର ସବୁ ଖାଇବା ପିଇବା ସବୁ ପ୍ରକାର ସୁବିଧା କରିଥିଲୁ।
ମାନେ
ମୋ ପରିଚୟ, ମୁଁ ସୁଭଦ୍ରା ବିଶ୍ୱାଳ, ସରପଞ୍ଚ, ଭାଦିଆ ଉଲକାଟିଣୀ ଗ୍ରାମ ପଞ୍ଚାୟତ।
ଯେତେବେଳେ ଟାଇମ୍ସ ନ୍ୟୁଜ୍ ଓଡ଼ିଆ ପକ୍ଷରୁ ଆପଣଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରାଗଲା, ମହା ଯେଉଁ କରୋନା ଯୋଦ୍ଧା ହିସାବରେ ଆପଣ ପ୍ରବାସୀମାନଙ୍କର ସେବା କରିଥିଲେ, କେମିତି କ'ଣ ସେଇ ଟାଇମ୍ର ଇଏ ମୋତେ ଆମକୁ ଆପଣ ଆମକୁ କୁହନ୍ତୁ, କେମିତି ସେବା କରିଥିଲେ, କେମିତି ଲୋକଙ୍କ ପାଖକୁ ଯାଇଥିଲେ?
ସେମାନଙ୍କ ପାଇଁ ପ୍ରବାସୀମାନେ ଆସିବା ଲାଗି ଆମେ ଆଗରୁ ତାଙ୍କ ଖାଇବା, ରହିବା ସବୁ ପ୍ରକାର ସୁବିଧା କରିଥିଲୁ। ସେମାନେ ଆସିକି ରହିଲେ ଆଉ କୌଣସି ପ୍ରକାର ତାଙ୍କର ଅସୁବିଧା ଆମେ କରିନୁ।
କେତେ ପ୍ରବାସୀ ଆସିଥିଲେ ଆପଣଙ୍କର ଯେଉଁ କରୋନା ଇଏ ଯେଉଁମାନେ ବାହାରୁ ଆସିଥିଲେ, କେଉଁ କେଉଁମାନେ କାମ କରି ଯାଇଥିଲେ, ଭାଇମାନେ କେତେ ଏମିତି ଆସିଥିଲେ, ଆପଣ କେତେ ଜଣଙ୍କୁ ଖାଇବା ପିଇବା ସୁବିଧା କଲେ?
ହଁ, ଆସିଥିଲେ 200 300 ଭିତରେ ଆସିଥିଲେ। ଆଗ ଥରେ ଆସିଥିଲେ, ପୁଣି ପଛ ଥରକ ପାଇଁ ଆସିଥିଲେ। ଯେତିକି ସେ ବାହାରୁ ଆସିଲେ ତାଙ୍କ।
ମଙ୍ଗଳପୁର ଗ୍ରାମର ନିତିଦିନିଆ ରାସ୍ତା ଶୋଚନୀୟ। 10 କିମି ବୁଲିକି ଗଲେ ଚିକିତ୍ସାଳୟ। ସହର ନିକଟରେ ଥାଇ ବି ହଜାର ହଜାର ଲୋକ ରାସ୍ତା ପାଇଁ 10 କିଲୋମିଟର ରାସ୍ତା ବୁଲିକି ଯିବା ଘଟଣା ଜିଲ୍ଲା ପ୍ରଶାସନ କାର୍ଯ୍ୟ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛି। ସଦର ବ୍ଲକ ମଙ୍ଗଳପୁର ଗ୍ରାମ ସହରଠାରୁ ମାତ୍ର 5 କିଲୋମିଟର ବାଟ, କିନ୍ତୁ ଗ୍ରାମକୁ ଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଅବ୍ୟବସ୍ଥା ଶୋଚନୀୟ ହୋଇପଡ଼ିଛି। ଗ୍ରାମବାସୀମାନେ ପ୍ରତ୍ୟହ ନରଣପୁର ସ୍କୁଲ ପାଖ ଦେଇ ଯାତାୟାତ କରିଥାନ୍ତି। ସକାଳ ପାହିଲେ କାମ ପାଇଁ ଶ୍ରମିକଙ୍କଠାରୁ ଆରମ୍ଭ କରି ଚିକିତ୍ସାଳୟକୁ ଯିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରିବାକୁ ପଡ଼େ। ଅସୁସ୍ଥ ଗର୍ଭବତୀ ମହିଳାଙ୍କ ସହିତ ବୃଦ୍ଧ ବୃଦ୍ଧା ବି ଯାତାୟାତ କରନ୍ତି। କୌଣସି ଗୁରୁତର ରୋଗୀଙ୍କୁ ଚିକିତ୍ସାଳୟକୁ ନେବାକୁ ହେଲେ 108 ଆମ୍ବୁଲାନ୍ସ ଯିବା ବି କଷ୍ଟକର ହୋଇପଡ଼େ। ଫଳରେ ଅନ୍ୟ ଗ୍ରାମ ଦେଇ 10 କିଲୋମିଟର ରାସ୍ତା ବୁଲିକି ଗ୍ରାମବାସୀକୁ ଯିବାକୁ ପଡ଼ୁଛି। ବଡ଼ ଗାଡ଼ି କଥା ଛାଡ଼, ଛୋଟ ଗାଡ଼ି କି ସାଇକେଲ ଯିବା ସହଜ ହେଉନାହିଁ। ରାସ୍ତା ପାଇଁ ବାଧକ ସାଜିଛି ଡ୍ରେନ୍। ଡ୍ରେନ୍ ନଥିବାରୁ ପାଣି ନିଷ୍କାସନ ହୋଇନପାରି ରାସ୍ତାରେ ଲହଡ଼ି ଖେଳୁଛି। ବର୍ଷା ପାଣି ଓ ପଚ ପଚ କାଦୁଅ ଅବସ୍ଥା ବେହାଲ କରିଦେଇଛି। ଡ୍ରେନ୍ କାମ ଦୀର୍ଘ 6 ମାସ ବନ୍ଦ ପଡ଼ି ରହିଛି ବୋଲି ଗ୍ରାମବାସୀମାନେ କହିଛନ୍ତି, କିନ୍ତୁ ଶେଷ ହେବାର ନାଁ ଧରୁନି। ସରପଞ୍ଚ କହିଛନ୍ତି କାମ ଆରମ୍ଭ ହେବ। ଏସବୁ ଭିତରେ ଗ୍ରାମବାସୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ 2000ରୁ ଅଧିକ ଲୋକ ନିର୍ଭର କରୁଥିବା ବେଳେ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରୁଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ଢେଙ୍କାନାଳ ସହର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ କାମାକ୍ଷା ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଫଳରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ 55 ନମ୍ବର ଜାତୀୟ ରାଜପଥ କାମାକ୍ଷା ଛକଠାରେ ଏକ ବାଇକ୍ ଉପରେ ଅଜଣା ଗାଡ଼ି ଚଢ଼ିଯାଇଛି। ଫଳରେ 2 ଜଣ ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ଜଣକ ହେଲେ ପଣ୍ଡୁଆ ଫାଣ୍ଡି ସୋଗର ଗ୍ରାମର ସୋନୁ ଦେହୁରୀ। ସୋନୁ ଢେଙ୍କାନାଳ କୋରିଆ ନିକଟରେ ରହିଥିବା ଏକ ଟ୍ରକ୍ ଗ୍ୟାରେଜର ମେକାନିକ୍। ସେ ବାଇକ୍ ଯୋଗେ ତାଙ୍କ ସାଥୀ ମଧୁ ମହାରଣାଙ୍କୁ ନେଇ ଗାଁରୁ ଗ୍ୟାରେଜକୁ ଆସୁଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କ ବାଇକ୍ ଉପରେ ଚଢ଼ି ପଳାଇ ଯାଇଥିବାର ଜଣାପଡ଼ିଛି। ଏହି ଘଟଣାରେ ଗୁରୁତର ମଧୁ ମହାରଣାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତରଖାନାରୁ ସୂଚନା ମିଳିଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।